କୋରାପୁଟ ଜିଲ୍ଲାର ମାଥାଲପୁଟ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଘଟିଛି ଏକ ଭୟଙ୍କର ସଡ଼କ ଦୁର୍ଘଟଣା। ପଛପଟୁ ଏକ ହୁଣ୍ଡାଇ i20 car ଧକ୍କା ଦେବାରୁ 3 ଜଣ ପଥଚାରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆହତମାନେ ଡୁମ୍ବୁରିପଦର ଗୁଞ୍ଜିଗୁଡ଼ା ଗ୍ରାମର କମି ଦିଶାରୀ ବୟସ 21, ନୀଳାଦ୍ରି ଟାକ୍ରି ବୟସ 64 ଓ ରୀନା ଘୁଙ୍ଗୁଡ଼ିଆ ବୟସ 30 ବୋଲି ଜଣାପଡ଼ିଛି। ସେମାନେ କାମ ସାରି ଭେଜାପୁଟ ଅଞ୍ଚଳରୁ ପାଦଚଲା ରାସ୍ତାରେ ନିଜ ଘରକୁ ଫେରୁଥିବା ବେଳେ OD 02 BA 3488 number ବିଶିଷ୍ଟ ହୁଣ୍ଡାଇ i20 car ପଛପଟୁ ଧକ୍କା ଦେଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଚାଳକଙ୍କ ବେପରୁଆ ଓ ଦ୍ରୁତଗତିରେ ଗାଡ଼ି ଚଳାଇବା ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ସ୍ଥାନୀୟ ଲୋକେ ଚାଳକ ଓ ଗାଡ଼ିକୁ ଠାବ କରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଘଟଣାସ୍ଥଳରେ ପହଞ୍ଚି ଦାମନଯୋଡ଼ି ଥାନା ପୋଲିସ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଚାଳକଙ୍କୁ ଉଦ୍ଧାର କରି ପେଟ୍ରୋଲିଂ ଗାଡ଼ିକୁ ନେଇଥିଲା। ତେବେ ଚାଳକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଉତ୍ତ୍ୟକ୍ତ ଲୋକେ ପୋଲିସ ପେଟ୍ରୋଲିଂ ଗାଡ଼ିକୁ ପ୍ରାୟ 3 ଘଣ୍ଟା ଧରି ଅଟକ ରଖିଥିଲେ। ଥାନା ଅଧିକାରୀ ପରମାନନ୍ଦ ସୁନାନୀ ଓ ପୋଲିସ ଟିମ୍ ବୁଝାସୁଝା କରିଥିଲେ ମଧ୍ୟ ପରିସ୍ଥିତି ସ୍ୱାଭାବିକ ନ ହେବାରୁ ସୁନାବେଡ଼ା ଏସ୍ଡିପିଓ ସୁମିତ୍ରା ଜେନାଙ୍କ ନେତୃତ୍ୱରେ ସିମଲିଗୁଡ଼ା ଓ ସୁନାବେଡ଼ା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ଓ ପେଟ୍ରୋଲିଂ ଗାଡ଼ିକୁ ଉଦ୍ଧାର କରିଥିଲେ। ଦାମନଯୋଡ଼ି ପୋଲିସ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିବା ସହ 2 ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏଠାରେ ହମ୍ପସ କରାଯିବାକୁ ସାଧାରଣରେ ଦାବି ହୋଇଛି। କ'ଣ ହେଲା? ଆକ୍ସିଡେଣ୍ଟ ହେଲା, ତମ ସାଙ୍ଗରେ ଥିଲେ ସେ ଲୋକମାନେ?
ଆମେ ଦୁଇ ଜଣ ସାଙ୍ଗରେ ଏକା ଯାଉଥିଲୁ। ସେ ଗାଡ଼ି ଆସିଥିଲା, ସାଙ୍ଗରେ ଏକା ଯାଉଥିଲୁ। ଗାଡ଼ି ଆଇବ ନାଇଁ ତା ଯିବାକୁ ଯାଉଥିଲୁ, ଆଣି ଢୁକାଇ ଦେଲା, ଜାଣିଲୁ ନାଇଁନି, ଅଦରି ପଡ଼ିଲୁ।
କୁଆଡ଼େ ଯାଇଥିଲ ତମେ?
ଫାର୍ମ ଯାଇଥିଲୁ ଆଜ୍ଞା।
କୋଉଠି?
ବେଜାପୁର। ହଁ, ଫାର୍ମ କରି ଆସିଥିଲୁ। ଆର୍ ଗାଡ଼ି ଆଇବ ନାଇଁ ତା ଯିବା ବୋଲି ଏମିତି ଦେଖିଲୁ, ଏମିତି ସେ ଖାଣ୍ଡି ଲିଙ୍ଗୁ ଗଲା ବେଲେ ଆଣି ଢୁକାଇ ଦେଲା। ସେ ଗାଡ଼ି ବେଶୀ ସ୍ପିଡ ଆଇଲା, ଖାର ଯାଇ ନା ଗାଇଲା। ସେ ଝିଅଟା ଗୋଟେ ଆକ୍ସିଡେଣ୍ଟ ବେଶୀ ସିରିୟସ୍ ହେଲା କି ମତେ ଏଠି ମାଡ଼ ଲାଗିଲା, ଏଠି ଅଣ୍ଟା ବେଶୀ କାଟୁଛି, ପେଟ ବେଶୀ ବଥା ବାହାରୁଛି, ଖୁଣ୍ଡି ପାରୁନି।
ତମ ସାଙ୍ଗରେ ସେମାନେ ଥିଲେ ଆଉ ଯେଉଁ 2 ଜଣ ମାଡ଼ ହେଲା?
ଆମେ ଦୁଇ ଜଣ ଏକା ଯାଉଥିଲୁ ଯିବା ବୋଲି। ଦୁଇ ଜଣ ଆମ ପଛରେ ଥିଲେ, ଆମେ ଆଗରେ ଥିଲୁ। ଆଉ ଗାଡ଼ି ଆଇବ ନାଇଁ ତା ଯିବା ସିନା ଲିଙ୍ଗବା ସିନା ବୋଲୁଆ ଆସିଥିଲୁ। ସେ ଗାଡ଼ି କେମିତି ସ୍ପିଡ ଆଇଲା, ଢୁକାଇଲା, ଜାଣିପାରିଲୁ ନାହିଁ, ଅଦରି ଦେଲୁ।
ସାଙ୍ଗରେ ଯାଇକରି ରାସ୍ତା ପର କଲା ବେଳକୁ ସେ ନେଇକରି ସେ ରାସ୍ତା ସାଇଡ୍ ଢୁକାଇ କରି ବାହାରିଗଲା। ଏମାନେ ସାଇଡ୍ କରି ଜଣେ ପଡ଼ିଲା ସେ ରାସ୍ତାରେ।
ସେ ରାସ୍ତାରେ ପଡ଼ିଲା, ମୁଇଁ ରାସ୍ତା ସେ ପଡ଼ିଲି।